ଜାତି, ଜାତକ, ଯୌତୁକ ବିନା ଆଦର୍ଶ ବିବାହ ସମାପନ। ଆଜି ସମାଜରେ ଯେଉଁଭଳି ଭାବରେ ଜାନି ଯୌତୁକ, ଜାତକ ଦେଖି ପୁଅ ଝିଅଙ୍କ ରାଶି ମେଳକ କରିବା ଓ ନିଜ ଜାତିରେ ବିବାହ କରିବା ଭଳି ପ୍ରଥା ଦେଖିବାକୁ ମିଳୁଛି, ଠିକ୍ ସେହି ସମୟରେ ଆଜି ଏକ ନିଆରା ବିବାହ, ଅର୍ଥାତ୍ ଜାତି ଏବଂ ଜାତକ ଓ ବିନା ଯୌତୁକରେ ତିନି ଜଣ ବାପା ମା ଛେଉଣ୍ଡ କନ୍ୟାଙ୍କ ବିବାହ ଆଜି ମହା ଧୁମଧାମରେ ପର୍ଯ୍ୟଟନ କ୍ଷେତ୍ର ଐତିହ୍ୟ ସମ୍ପନ୍ନ ବାବା କାମେଶ୍ୱରଙ୍କ ପୀଠରେ ସମ୍ପନ୍ନ ହୋଇଯାଇଛି। ଆଉ ଏହି ତିନି ଜଣ କନ୍ୟାଙ୍କୁ ଆଜି ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଅଞ୍ଚଳର ତିନି ଜଣ ଯୁବକ ବିବାହ କରି ସମାଜକୁ ଏକ ବାର୍ତ୍ତା ଦେଇଛନ୍ତି। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସାନ ଅଢ଼ଙ୍ଗା ପଞ୍ଚାୟତର କୋରୁଆ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପଲ୍ଲୀଶ୍ରୀ ମହିଳା ସମିତି କନ୍ୟାଶ୍ରମରେ ଆଶ୍ରୟ ନେଇଥିବା ତିନି ଜଣ ବାପା ମା ଛେଉଣ୍ଡ କନ୍ୟାଙ୍କୁ ଅନୁଷ୍ଠାନ ପକ୍ଷରୁ ବିବାହ ବନ୍ଧନରେ ଆବଦ୍ଧ କରାଯାଇଛି। ମଙ୍ଗଳବାର ଦିନ ରସିଲାବାଦ ତିକନପୁର ସ୍ଥିତ ପର୍ଯ୍ୟଟନ ସ୍ଥଳୀ ଶ୍ରୀ ଶ୍ରୀ କାମେଶ୍ୱର ମହାଦେବଙ୍କ ପରିସରରେ ଏକ ଆଡମ୍ବର ଉତ୍ସବରେ କନ୍ୟାଶ୍ରମର ଅନ୍ତେବାସିନୀ ଝୁମୁରି, ଲକ୍ଷ୍ମୀ ଓ ଲିସା ରାଣୀଙ୍କର ବିବାହ ସମ୍ପନ୍ନ ହୋଇଯାଇଛି। ଶ୍ରୀ ଶ୍ରୀ କାମେଶ୍ୱର ମହାଦେବ ସେବା ପରିଚାଳନା ଚାରିଟେବୁଲ ଟ୍ରଷ୍ଟର ପୃଷ୍ଠପୋଷକ ଭୁବନେଶ୍ୱରର ସ୍ୱେଚ୍ଛାସେବୀ ସଂଗଠନ ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନିଷ୍ପତ୍ତି କ୍ରମେ ଟ୍ରଷ୍ଟର ସଦସ୍ୟ ସମାଜସେବୀ ଦିଲ୍ଲୀପ ନାୟକଙ୍କ ତତ୍ତ୍ୱାବଧାନରେ ଏହି ବିବାହ କାର୍ଯ୍ୟ ସୁରୁଖୁରୁରେ ସମ୍ପନ୍ନ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଚାଟରା ଚକୋଡ଼ାର ଚନ୍ଦ୍ରକାନ୍ତ ମିଶ୍ରଙ୍କ ପୁଅ କାର୍ତ୍ତିକଙ୍କ ସହିତ ଝୁମୁରିର ବିବାହ ବନ୍ଧନ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ମାଣତିରି ନିବାସୀ ପ୍ରତାପ ଚନ୍ଦ୍ର ସାହୁଙ୍କ ପୁତ୍ର ଗୋଲିଖଙ୍କ ସହିତ ଲକ୍ଷ୍ମୀର ବିବାହ ସମ୍ପନ୍ନ ହୋଇଛି। ସେହିଭଳି ଗରଦପୁର ବ୍ଲକ ଅଣ୍ଡାଳୁ ଗ୍ରାମର ସ୍ୱର୍ଗତ ରବୀନ୍ଦ୍ର ମହାପାତ୍ରଙ୍କ ପୁତ୍ର ରାଜେଶଙ୍କ ସହିତ ଲିସା ରାଣୀର ବିବାହ ବନ୍ଧନ ହିନ୍ଦୁ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଛି। ଝୁମୁରିର ପିତାମାତା ଭାବରେ ବେହୁଳ ଗ୍ରାମର ଗୋଲକ ମାହାଳି, ଶାନ୍ତିଲତା ମାହାଳି କନ୍ୟାଦାନ କରିଥିବା ବେଳେ ଲକ୍ଷ୍ମୀର ପିତାମାତା ହିସାବରେ ଜଟାଧାରୀ ସାହୁ, ମାମି ପ୍ରିୟା ସାହୁ ଏବଂ ଲିସା ରାଣୀର ପିତାମାତା ଭାବେ ଭାଗବତ ମାହାଳି ଓ ମଞ୍ଜୁଲତା ମାହାଳି କନ୍ୟାଦାନ କରିଥିଲେ।
ଏଠି ଯୋଉ କନ୍ୟାଶ୍ରମର ତିନି ଗୋଟି ଅବହେଳିତ ବା ଯାହାକୁ କୁହନ୍ତି ଅନାଥ ଶିଶୁଙ୍କର ଛୁଆଙ୍କର ବିବାହ ଯୋଉ ହଉଛି କନ୍ୟାଙ୍କର, ତାକୁ କାମେଶ୍ୱର ଟ୍ରଷ୍ଟର ସାହାଯ୍ୟ ସହଯୋଗ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସମାଜସେବୀ ଦିଲ୍ଲୀପ ନାୟକଙ୍କର ସାହାଯ୍ୟ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହଉଛି। ଏ ଅଞ୍ଚଳର ବହୁ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ସାମିଲ ହେଇଛନ୍ତି। ତେଣୁ ଏଇ ଯୋଉ ଅନାଥ ଶବ୍ଦ ବା ଅବହେଳିତ ଶବ୍ଦ, ବୋଧ ହୁଏ ଆଜି ଏକ ସମାଜକୁ ବାର୍ତ୍ତା ଯାଉଛି, କେହି ଅବହେଳିତ ସମାଜରେ ନୁହନ୍ତି, କେହି ଅନାଥ ନୁହନ୍ତି। ଯାହା ପାଇଁ କେହି ନାହାନ୍ତି ତା ପାଇଁ ହଜାର ହଜାର ସାହାଯ୍ୟର ହାତ ବଢି ଆସୁଛି। ଆଜି ଆପଣମାନେ ଦେଖୁଛନ୍ତି, ହଜାର ହଜାର ଲୋକ ଏଠି ଆସି ଏକଜୁଟ ହେଇଛନ୍ତି, ଭୋଜି ଭାତ ଚାଲିଛି, ବାଜା ବାଣ ରୋଷଣୀରେ ବାହାଘର କାମେଶ୍ୱର ପୀଠ ଆଜି ପ୍ରକମ୍ପିତ ହେଉଛି। ଏ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉନ୍ମାଦନା ସୃଷ୍ଟି ହେଇଛି।
ଆଜି ବେଶୀ ଖୁସି ଏ ପବିତ୍ର ସ୍ଥାନରେ କାମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଯେ ତିନି ଜଣ ଝିଅଟି ବିବାହ ହେଉଛନ୍ତି ଏବଂ ଆଶ୍ରମ ଯେଉଁଟା ଆମ ପଲ୍ଲୀଶ୍ରୀ ଆଶ୍ରମ ବୋଧେ କୋରୁଆରେ ତାଙ୍କର ଯେଉଁ ବିବାହ ହେଉଛି, ଏଥିରେ ଆର୍ଟ ଅଫ୍ ଗିଭିଂ ଯେଉଁ ତାଙ୍କର ମୁଖ୍ୟ ଯେଉଁ ଅଚ୍ୟୁତ ସାମନ୍ତ, ପୀଠର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ, ତାଙ୍କର ସହଯୋଗରେ ହେଉଛି ଏବଂ ସେମାନେ ଆର୍ଟ ଅଫ୍ ଗିଭିଂ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ଏ ଅଞ୍ଚଳର ବହୁତ ଲୋକ ତାଙ୍କୁ ସାହାଯ୍ୟ କରୁଛନ୍ତି। ତିନୋଟି ଝିଅ ବିବାହ ରହୁଛି, ଯାହା ଖୁସିର ଖବର ଏବଂ ଏଭଳି କାର୍ଯ୍ୟକ୍ରମ ମୁଁ ଦେଖିବାକୁ ମିଳେ ନା। ଭଗବାନଙ୍କ ଆଶୀର୍ବାଦରୁ ଏ ଯେଉଁ ଆର୍ଟ ଅଫ୍ ଗିଭିଂ ବାହାଘର କରୁଛନ୍ତି, ଭୋଜି କରୁଛନ୍ତି, ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ତାଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି, ଏ ମ୍ୟାନେଜମେଣ୍ଟ, କାମେଶ୍ୱର ମନ୍ଦିର ମ୍ୟାନେଜମେଣ୍ଟ, ତାଙ୍କୁ ଧନ୍ୟବାଦ ଦେଉଛି। ଆଶ୍ରମର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ବିଶେଷ କରି ଏ ଗର୍ଦ୍ଦପୁର ବ୍ଲକର ଯେଉଁମାନେ ସାମ୍ବାଦିକ ଭାଇମାନେ ସହଯୋଗ କରୁଛନ୍ତି, ସକାଳୁ ଏପର୍ଯ୍ୟନ୍ତ ଆସି ଏ ତିନିଟି ଝିଅର ବାହାଘରରେ ସମସ୍ତେ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି।
କୋଉ ଜାଗାରେ ବିବାହଘର ହଉଛି?
ତିର୍ତ୍ତୋଲ।
କେମିତି କଣ ବିବାହଘର କିଏ ଆୟୋଜନ କରୁଛି?
ବାଭାଇ। ମୋର ତ ବାପା ମା କେହି ନାହାନ୍ତି, ବାଭାଇ ମୋ ବାପା ମା।
ଆଜି ଯାଉଛନ୍ତି, ଅନ୍ତେବାସୀଙ୍କୁ ଛାଡ଼ିକି ଯାଉଛନ୍ତି, ସାଙ୍ଗସାଥି ଛାଡ଼ିକି, କଣ କହିବେ? ସାଙ୍ଗସାଥି ଉଦ୍ଦେଶ୍ୟରେ କଣ କହିବେ? ଆଶ୍ରମ ବାବଦରେ କଣ କହିବେ?
ସାଙ୍ଗସାଥି ଛାଡ଼ି ଯାଉଛି, ଦୁଃଖ ତ ଲାଗୁଛି, ମାନେ ଖୁସି ବି ଲାଗୁଛି। ଗୋଟେ ପରିବାର ପାଇବି, ତ ସେଠି ଯାଇକି ରହିବି, ତାଙ୍କର ସବୁ କଥା ବୁଝିବି।
ମୋର ବିବାହ ହେଉଛି ଛତା।
ବିବାହଘର କିଏ ଠିକ କରିଛି? ବିବାହଘର କିଏ କରୁଛି?
ମୋର ବାପା ଶ୍ରୀକାନ୍ତ ନାୟକ।
ବାପାଙ୍କ ନାଁ କଣ?
ଶ୍ରୀକାନ୍ତ ନାୟକ।
କେତେ ବର୍ଷ ହେଲାଣି ସେ ରହୁଥିଲେ ଆଶ୍ରମରେ?
ମୁଁ 10 ବର୍ଷ ହେଲାଣି ରହୁଥିଲି।
ଆଜି ଆଶ୍ରମ ଛାଡ଼ି ଯାଉଛନ୍ତି, ସାଙ୍ଗସାଥି ବାପାଙ୍କୁ ଛାଡ଼ି ଯାଉଛନ୍ତି, କ'ଣ କହିବେ?
ମୋତେ ତ ଦୁଃଖ ତ ଲାଗୁଛି ବି, ଖୁସି ବି ଲାଗୁଛି। କାହିଁକିନା ଦୁଃଖ ଲାଗୁଛି ଏଇଥିପାଇଁ ଯେ ମୁଁ ସାଙ୍ଗସାଥି, ଭାଇ, ବାପା ସମସ୍ତଙ୍କୁ ଛାଡ଼ିକି ଯାଉଛି। ଏଇଠି ଛାଡ଼ିକି ଯାଉଛି, ଏଇଠି ଗୋଟେ ବଡ଼ ପରିବାର ଛାଡ଼ିକି ଯାଉଛି, ଯାଇକିନା ଆଉ ଗୋଟେ ନୂଆ ଜୀବନ ଗଢ଼ିବାକୁ ଯାଉଛି ଖୁସିରେ।
ସେତେବେଳେ ଗୋଟେ ନୂଆ ଜୀବନ ଯାପନ କରିବେ, ଗୋଟେ ନୂଆ ପରିବାର ପାଇବେ, ସେ ପରିବାରରେ ବାପାଙ୍କ ନାଁଟା କେତେ ଟେକ୍ ରଖିବେ?
ବାପାଙ୍କ ନାଁଟା ତ ମୁଁ ବହୁତ ଉପରକୁ କରିକି ରଖିବି, କାହିଁକିନା ମୋର ବିଶ୍ୱାସ ଅଛି ମୁଁ ବହୁତ ଖୁସିରେ ରହିବି ଶାଶୁ ଘରେ।
କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।